ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ମାହେଶ୍ୱରୀ କହିବେ, ମୁଁ କେମିତି ଜାଣିବି ପ୍ରୀତି କେଉଁଠି ଅଛି? ମୁଁ ସତ କହୁଛି ରାଜ, ମୁଁ ଜାଣିନି। ରାଜ କହିବେ, ମୁଁ ଜାଣିନି ଆପଣ ଏମିତି କାହିଁକି ବିହେଭ୍ କରୁଛନ୍ତି, ହେଲେ ଆପଣ ଏଇଠି ଯେଉଁ ଦୋଷ କରିଛନ୍ତି ନା, ଏଇଠି ସାରା ଜୀବନ ରହିବେ, ଏଠୁ କେବେ ବାହାରିକି ଯାଇପାରିବେନି। ତାପରେ ସେ ସେଠୁ ଚାଲି ଆସିବେ। ପ୍ରୀତି ଭିତରେ ଥିବେ। ମାହେଶ୍ୱରୀ ତାଙ୍କ ପାଖକୁ ଯିବେ, କହିବେ, ପ୍ରୀତି, ମୁଁ ଜାଣିଛି ତୁ ଆସୁଥିଲୁ, ମୁଁ ତୋତେ କବାଟ ଦେଇଦେଲି, କାହିଁକି ନା ରାଜା ରାନୀ ଆଉ ତୋତେ ଯଦି ମୋ ସାଙ୍ଗରେ ଦେଖିଥାନ୍ତେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ପ୍ରୀତି କହିବେ, ମୁଁ ଜାଣିଛି ମା, ମୁଁ ସବୁ କଥା ଜାଣିଛି, ଆଉ ମୁଁ କବାଟ ସେପଟେ ଥାଇକି ସବୁ କଥା ଶୁଣୁଛି, ଆଉ ତାଙ୍କ କଥା ଯେତେବେଳେ ମୁଁ ଶୁଣୁଥିଲି ନା, ମୋ ଦେହରେ ନିଆଁ ଲାଗିଯାଉଥିଲା। ମାହେଶ୍ୱରୀ କହିବେ, ମୁଁ ତୋତେ କେମିତି କହିବି ଜାଣିପାରୁନି, ହେଲେ ମୁଁ ତୋର ଭଲ ମା ହେଇପାରିଲିନି। ତାପରେ ପ୍ରୀତି କହିବେ, ତମେ ସବୁଠୁ ଭଲ ମା, କାହିଁକି ତମେ କାହିଁକି ଖରାପ ଜାଣିଛ, ତମେ ଖରାପ ହେଇ ଆସେନି। ଆଉ ହଁ ମା, ତମେ ଗୋଟେ କାମ କର, ମୁଁ ସେ ପରିବାରକୁ ବର୍ବାଦ କରିଦେବି। ଆଉ ହଁ ମା। ତାପରେ ମାହେଶ୍ୱରୀ କହିବେ, ହଁ ପ୍ରୀତି, ତୁ ଭଲରେ ଅଛୁ ତ? ଛାଡ଼ ସେ କଥା, ମୁଁ ତୋତେ କେମିତି କହିବି କେଉଁ କଥା ମୁଁ ଜାଣିପାରୁନି, ହେଲେ ରାଜରାନୀ ଭିତରେ ଯଦି ଫାଟକ ଆସିଯିବ ସେ ଘର ଭାଙ୍ଗିଯିବ। ତାପରେ ପ୍ରୀତି କହିବେ, ମୁଁ ଜାଣିଛି ମା, ମୋତେ କ'ଣ କରିବାକୁ ପଡ଼ିବ, ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ତୁମ ସାଥିରେ ଅଛି। ଆଉ ଏପଟେ ରାଜରାନୀ ଫଟୋ ଦେଖେଇକି ପ୍ରୀତିକୁ ଖୋଜୁଥିବେ, ଆଉ ତାପରେ ସମସ୍ତେ ମନା କରିବେ। ସେତିକି ବେଳେ ପ୍ରୀତି ଚାଲିକି ଆସୁଥିବେ ଆଉ କହିବେ, ଭାଉଜ ତମେ ଏଠି? ତାପରେ ରାନୀ କହିବେ, ତମେ ଏଠି କେମିତି ଆସିଲ ପ୍ରୀତି? ପ୍ରୀତି କହିବେ, ମୁଁ ଆଇସ୍କ୍ରିମ୍ ଖାଇବାକୁ ବାହାରକୁ ଆସିଥିଲି, ଆଉ ତାରି ପଛରେ ଏତେ ବାଟ ପଳେଇ ଆସିଲି, ଆଉ ଘରକୁ ଫେରିବାକୁ ବାଟ ପାଉନି। ରାନୀ କହିବେ, ହଉ ଠିକ୍ ଅଛି, ଆଗରୁ ଯାହା ବି ଦରକାର ହେବ ନା ମୋତେ କହିବ, ଚାଲ ଏବେ ଆମେ ଘରକୁ ଯିବା। ସେପଟେ ସୁଲେଖା କିଛି ଗୋଟେ ପାର୍ସଲ୍ ଆସିଥିବ, ସେ କହିବେ କ'ଣ ଆସିଛି? ତାପରେ ସେ କହିବେ କି ଟେଷ୍ଟ ରିପୋର୍ଟ। ଆଉ ମୋତେ ନ ଦେଇକି ତୁମେ ସିଆଡ଼େ କୁଆଡ଼େ ଯାଉଛ? ତାପରେ ସେ ଟେଷ୍ଟ ରିପୋର୍ଟ ଦେଖିବେ, କହିବେ, ହେ ଭଗବାନ, ପ୍ରୀତି ଏଇ ଘରର ଝିଅ ନ ହେଇଥାଉ, ମୁଁ ଏତିକି ଡାକୁଛି। ତାପରେ ସେ ଦେଖିବେ, କିନ୍ତୁ ପ୍ରୀତି ସେଇ ଘରର ଝିଅ ହେଇଥିବେ। କହିବେ, ଭଗବାନ, ମୁଁ ତୁମକୁ ଏତେ ଡାକିଲି, ତୁମେ ମୋ କଥା ଶୁଣିଲନି। ତାପରେ ସେଠି ସାନଭି ଆସିବେ, କହିବେ, କ'ଣ ଏଇଟା, ପ୍ରୀତି ଦିଦିଙ୍କ DNA test ନୁହଁ ତ? ତାପରେ ତାଙ୍କ ମା' କହିବେ, ହଁ ତୁ ତ ସବୁ ଜାଣିଦେଉଛୁ ମୁଁ ନ କହିଲେ, ଆଉ ତୋତେ କହିବା କ'ଣ ଦରକାର? ତମ ଏକ୍ସପ୍ରେସନ୍ ଜଣାପଡ଼ୁଛି କି ଏଇଟା ପ୍ରୀତି ଦିଦିଙ୍କର DNA test ଆସିଛି କି ସେ ଏ ଘରର ଝିଅ ବୋଲି। ମୁଁ ଯାଉଛି ଏ କଥା ସମସ୍ତଙ୍କୁ ଜଣେଇଦେବି। ଆଉ ସେପଟେ ରାଜରାନୀ ଆସିବେ ପ୍ରୀତିକୁ ନେଇକି। ତାପରେ କୌଶଲ୍ୟା କହିବେ, ପ୍ରୀତି ତୁ କୁଆଡ଼େ ଯାଇଥିଲୁ? ଆଉ କୁଆଡ଼େ ବି ଏମିତି ନ କହିକି ଯିବୁନୁ, ବୁଝିଲୁ? ଆଉ ସେତିକି ବେଳେ DNA test କଥା ସୁଲେଖା କହିବେ। ତାପରେ ରାଜ କହିବେ, ଯଦି ପ୍ରୀତିର DNA test ସବୁ ରିପୋର୍ଟ ଆସିଗଲାଣି, ଏଇ କଥାକୁ ଏଇଠି ହିଁ ରଖ ଖୁଡ଼ି, ଆଉ ବଢ଼ାଅନି। ତାପରେ କୌଶଲ୍ୟା କହିବେ, ସୁଲେଖା, ଟେଷ୍ଟ ରିପୋର୍ଟ ଯଦି ଆସିଛି ସେଇଟା ତୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକି ନା ଆମେ ତ ଜାଣିଥିଲୁ ପ୍ରୀତି ହେଉଛି ଆମ ଘରର ଝିଅ ବୋଲି, ଖାଲି ତୁ ଜାଣିବା ବାକି ଥିଲା। ତାପରେ ପ୍ରୀତି ଖଟ ଉପରେ ବସିଥିବେ, ସେଠିକି ଆରତୀ ଆସିବେ, କହିବେ, ପ୍ରୀତି କ'ଣ ହେଇଛି, ତୁ ଏଠି କାହିଁକି ବସିଛୁ? ତୋର କ'ଣ ମନ ଭଲ ନାହିଁ କି? ତୋତେ ବୁଲିକି ବୋଧେ ଟାୟାର୍ଡ଼ ଲାଗୁଛି, ଚାଲୁନୁ ଆମେ ବୁଲିକି ଆସିବା। ତାପରେ ପ୍ରୀତି କହିବେ, ନାଇଁ ମୋତେ ଦେହ ଭଲ ଲାଗୁନି, ମୁଁ କୁଆଡ଼େ ଯିବିନି। ଆଉ ଚାଲ ସପିଂ କରିବା। ସେ ମନା କରିବେ। ତାପରେ କହିବେ, ହଉ ଠିକ୍ ଅଛି, ତୋତେ ଯଦି ଭଲ ଲାଗୁନି ମୋ କୋଡ଼ରେ ଶୋଇପଡ଼, ତୋତେ ଭଲ ଲାଗିବ। ତାପରେ ପ୍ରୀତି ଶୋଇବେ ଆଉ ମନେ ମନେ ଭାବିବେ କି ଏମାନେ ଯେମିତି ବିହେଭ୍ କରୁଛନ୍ତି ଏମାନେ ବହୁତ ଭଲ, ଏମାନେ କାହାର ଖରାପ ଚିନ୍ତା କରିପାରିବେନି, ହେଲେ ମନ ଭିତରେ କେତେ ଖରାପ। ତାପରେ ଆରତୀ କହିବେ କି ଜାଣିଛୁ, ଯେତେ ଟେନସନ୍ ଥାଉ ମା' କୋଳରେ ଯଦି ଛୁଆ ଶୋଇପଡ଼େ ନା, ତାକୁ ଜଲ୍ଦି ନିଦ ଆସିଯାଇଥାଏ, ତାକୁ ସବୁ ଖୁସି ମିଳିଯାଇଥାଏ। ତାପରେ ପ୍ରୀତି ଭାବିବେ, ଏମିତି କ'ଣ ମୋ ମା' ବି ମୋତେ ଶୁଆଇ ଦେଇଥିବ? ନା ନା, ମୋ ମା' ଯଦି ମୋତେ ଶୁଆଇ ଦେଇଥାନ୍ତା ତାହେଲେ ଅନାଥ ଆଶ୍ରମରେ ମୋତେ ଛାଡ଼ିକି କାହିଁକି ଯାଇଥାନ୍ତା? ଆଉ ଏପଟେ ସେ ସ୍ତ୍ରୀ ଲୋକ କହିବେ କି ମ୍ୟାଡ଼ାମ୍, ଆପଣ ଯେମିତି କହିଥିଲେ ମୁଁ ସେମିତି କଲି, ଆଉ ମୁଁ କହିଲି କି ମୁଁ ଏକ ଆକୁ ମାରପିଟ ବି କରୁଛି, ଆଉ ସେ ବହୁତ ବର୍ଷ ହେଲା ଏମିତି ବନ୍ଧା ହେଇକି ଅଛି, ଆଉ ଏସବୁ କରିବା ପାଇଁ ଆପଣ ମୋତେ କହିଥିଲେ। ଆଉ ରାଜରାନୀ ଏତେ ବୋକା ଯେ ସେ ବିଶ୍ୱାସ କରିଗଲେ। ତାପରେ ମାହେଶ୍ୱରୀ କହିବେ, ହଁ ସେ ବିଶ୍ୱାସ କରିଦେବେ, କାହିଁକି ନା ଏ ମାହେଶ୍ୱରୀ କେବେ ଭଲ କାମ କରିବ ସେ ବିଶ୍ୱାସ କରିପାରିବେନି। ଗୋଟେ ଲୋକ ଯଦି ଏବେ ମରିଯିବ, ତମେ କହିବ ଯାଇକି ମାହେଶ୍ୱରୀ ମାରିଦେଇଛି, ସେ ବିଶ୍ୱାସ କରିବେ, ହେଲେ ମୁଁ ଭଲ କାମ କରିବି ବୋଲି ସେ କେବେ ବି ବିଶ୍ୱାସ କରିପାରିବେନି। ଆରେ ସିଏ ରାଜ ଖାଲି ବୋକା ନୁହେଁ, ପୁରା ଫ୍ୟାମିଲି ଇମୋସନାଲ୍। ତାଙ୍କ ପରିବାର ଆଗରେ କିଏ କାନ୍ଦି ପକାଇଲେ ବି ସେ ଦୁଃଖ।